ନମସ୍କାର। ପାଣି ସୃଷ୍ଟି କରିଛି ପ୍ରଳୟ। ଉବୁଟୁବୁ ସହର, ଭାସିଗଲାଣି ଗାଁ ଗଣ୍ଡା, ବିଲବାଡ଼ି, ଘରଦ୍ୱାର, ରାସ୍ତାଘାଟ, ଫ୍ଲାଏଓଭର, ରାଜପଥ, ରେଳଧାରଣା ସବୁକିଛି ଏବେ ଜଳମଗ୍ନ। ମୁମ୍ବାଇରୁ ବିହାର, ଉତ୍ତରପ୍ରଦେଶରୁ ଟେକ୍ସାସ ସବୁଠି ସମାନ ହାଲ। ପାଣିର ଏ ପ୍ରକୋପରେ ହଜିଗଲାଣି ଶହ ଶହ ଜୀବନ, ଧୋଇଗଲାଣି ଶହ ଶହ କୋଟିର ସମ୍ପତ୍ତି। କେଉଁଠି ବର୍ଷା ତ କେଉଁଠି ବନ୍ୟା, ପୁଣି କେଉଁଠି ବାତ୍ୟା। ଲାଗୁଛି ପ୍ରକୃତି ଭୟଙ୍କର ରୂପ ଧରି ସୃଷ୍ଟି କରିଛି ଜଳପ୍ରଳୟ। 2005ର ପୁନରାବୃତ୍ତି, ଅଣାୟତ୍ତ ସ୍ଥିତି। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଅତ୍ୟାଧୁନିକ ନଗରୀ, ଦେଶର ବାଣିଜ୍ୟିକ ରାଜଧାନୀ ଚକମକ ନଗରୀ ମୁମ୍ବାଇ। କିନ୍ତୁ ଗୋଟିଏ ଦିନର ମୂଷଳଧାରା ବର୍ଷା ମୁମ୍ବାଇକୁ କରିଦେଇଛି ଉବୁଟୁବୁ। ରାସ୍ତାଘାଟ, ଘର, ଅଫିସ, ରେଳ ଷ୍ଟେସନ, ଫ୍ଲାଏଓଭର ସବୁଠି ଖାଲି ପାଣି ଆଉ ପାଣି। ଲାଗୁଛି ସତେ ଯେପରି ସହର ପାଲଟି ଯାଇଛି ସମୁଦ୍ର।
मैं इस समय खड़ा हूं परेल स्टेशन के बाहर। यहां पर आप देख रहे हैं, ये तस्वीरें दिखाई पड़ रही है आपको, जहां पे गाड़ियां पूरी तरीके से डूब गई हैं। लोग कमर भर पानी में स्टेशन के पास जाने पर मजबूर हैं।
ଲଗାଣ ବର୍ଷାରେ ହାଲ ବେହାଲ, ଏକଦମ ଉବୁଟୁବୁ ସାରା ସହର। 2005 ସ୍ଥିତିର ପୁନରାବୃତ୍ତି। ଏଠି ଜୀବନ ପାଲଟିଛି ଯନ୍ତ୍ରଣା। ଏ ହେଉଛି ମୁମ୍ବାଇ, ଆମଚି ମୁମ୍ବାଇ, ଦେଶର ଅର୍ଥନୈତିକ ରାଜଧାନୀ। ଆଧୁନିକତମ ସହରର ବିପର୍ଯ୍ୟସ୍ତ ରୂପ। ଗତ 2-3 ଦିନ ଧରି ମୁମ୍ବାଇର ଦୟନୀୟ ଚିତ୍ର ଦେଖୁଛି ସାରା ବିଶ୍ୱ। ଘାଣ୍ଟି ହେଉଛନ୍ତି 2 କୋଟି ମୁମ୍ବାଇକର। ମୁମ୍ବାଇରେ ଏ ଜଳ ପ୍ରଳୟ ଆଣିଛି ବର୍ଷା। ଏମିତି ବର୍ଷା ମାତ୍ର ଥରେ ଅଧେ ଦେଖିଥିଲେ ମୁମ୍ବାଇକର। ମାତ୍ର 8 ଘଣ୍ଟା ଭିତରେ 200 ମିଲିମିଟର ବର୍ଷା। ପାଣିପାଗ ବିଭାଗ କହିଛି ଏହା ଅତି ବହୁଳ ବୃଷ୍ଟିପାତ ବା ସିଭିୟର ହେଭି ରେନ୍। ୱର୍ଲିରେ 12 ଘଣ୍ଟା ଭିତରେ ସର୍ବାଧିକ 303 ମିଲିମିଟର ବର୍ଷା ଦେଖିବାକୁ ମିଳିଛି। ଏହି ବର୍ଷା ଫଳରେ ସାଧାରଣ ଲୋକଙ୍କ ଜୀବନ ପାଲଟିଛି ଯନ୍ତ୍ରଣା। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ମଙ୍ଗଳବାର ଠପ୍ ହୋଇଯାଇଥିଲା। ଫଳରେ କିଛି ଘଣ୍ଟା ପାଇଁ ଏକଦମ ରହିଯାଇଥିଲା ମୁମ୍ବାଇ। ଅନେକ ଷ୍ଟେସନରେ ପାଣି ଭରି ଯାଇଥିଲା। ଷ୍ଟେସନରେ ଟ୍ରେନ୍ ଭିତରେ ଫସି ରହିଥିଲେ ଅନେକ ଲୋକେ। ବୁଧବାର ରେଳ ଚଳାଚଳ କିଛି ସ୍ୱାଭାବିକ ମାତ୍ରାରେ ଆରମ୍ଭ ହୋଇଛି। ମଙ୍ଗଳବାର କେନ୍ଦ୍ରୀୟ, ମଧ୍ୟ ଓ ପଶ୍ଚିମ ରେଳବାଇର ଅନେକ ରୁଟ୍ରେ ରେଳ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ପ୍ରବଳ ବର୍ଷା ଓ ପାଣି ଜମିବା ଯୋଗୁଁ ପ୍ରଭାବିତ ହୋଇଥିଲା ବିଜୁଳି ସରବରାହ। ପାଲିହିଲ୍, କାର୍ଟର ରୋଡ, ବାନ୍ଦ୍ରା, ସାନ୍ତାକ୍ରୁଜ, ଘଟକୋପର, ମୁଲୁନ୍ଦ ପ୍ରଭୃତି ଅଞ୍ଚଳରେ ପାଣି ଭରି ରହିଥିବାରୁ ବିଜୁଳି ସରବରାହ କାଟି ଦିଆଯାଇଥିଲା। ରାସ୍ତାରେ ପାଣି ଭରି ଯାଇଥିବାରୁ କାମ କରିନଥିଲା ସିଗ୍ନାଲ। ଫଳରେ ସୃଷ୍ଟି ହୋଇଥିଲା ନାହିଁ ନଥିବା ଟ୍ରାଫିକ୍ ଜାମ୍। ପ୍ରବଳ ବର୍ଷା ଭିତରେ ଲୋକେ 2 ଘଣ୍ଟା 2.5 ଘଣ୍ଟା ଲେଖାଏଁ ଟ୍ରାଫିକ୍ ଜାମ୍ରେ ଫସି ରହିଥିଲେ। କେତେକ ସ୍ଥାନରେ ଲୋକେ ଅଣ୍ଟାଏ ପାଣିରେ ଚାଲି ଚାଲି ସୁବିଧାଜନକ ସ୍ଥାନକୁ ଆସୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଅଟୋ, ଟେମ୍ପୋ, ଟ୍ୟାକ୍ସି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
मैं इस वक्त खड़ी हूँ मुंबई के एल्फिंस्टन इलाके में, जहां पर ये मेन रोड है, जिस मेन रोड पर आप देख सकते हैं कि पूरी तरीके से पानी जो है वो जमा हो गया है। पूरा रास्ता जो है वो पानी के नीचे चला गया है और यहाँ पर देख रहे हैं आप कि गाड़ियों की आवाजाही जो है पूरी तरीके से बंद हो गई है।
କେତେକ ଅଞ୍ଚଳରେ ବେଷ୍ଟ ବସ୍ ଦ୍ୱାରା ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଇଥିଲା, ତେବେ ତାହା ପର୍ଯ୍ୟାପ୍ତ ନଥିଲା। ଓଲା, ଉବେର ଭଳି କମ୍ପାନୀର କ୍ୟାବ୍ ସେବା ଜାରି ରହିଥିଲେ ବି ଭଡ଼ା 3 ଗୁଣ ବଢ଼ିଯାଇଥିଲା।
କାନ୍ଦିଓଲି, ମଟୁଙ୍ଗା, ଚେମ୍ବୁର, ସାନ୍ତାକ୍ରୁଜ, ବାନ୍ଦ୍ରା, ଅନ୍ଧେରି, ଖର, ଲାଲବାଗ, କଲିନା, କୁର୍ଲା ସବୁ ଅଞ୍ଚଳରେ ଭରି ରହିଥିଲା ପାଣି। ଏସବୁ ସ୍ଥାନରେ ମୁମ୍ବାଇ ନଗରପାଳିକା ପକ୍ଷରୁ ଲଗାଯାଇଥିବା ପମ୍ପ କାମ କରିନଥିଲା। ପ୍ରବଳ ବର୍ଷା ଯୋଗୁଁ ଅନେକ ବିମାନ ମଧ୍ୟ ବାତିଲ କରାଯାଇଥିଲା। 10ଟି ବିମାନ ବାତିଲ କରାଯାଇଥିଲା, 7ଟିକୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରାଯାଇଥିଲା। 13ଟି ବିମାନର ଅବତରଣ ବିଳମ୍ବ ହୋଇଥିଲା। ପାରେଲ ଅଞ୍ଚଳରେ ମାତ୍ର 5 ଘଣ୍ଟାରେ 230 ମିଲିମିଟର ବର୍ଷା ହେବାରୁ ସ୍ଥିତି ଅଣାୟତ୍ତ ଥିଲା। ହିନ୍ଦମାତା ଓ ଦାଦର ଅଞ୍ଚଳରେ ରାସ୍ତାରେ ପାଣି ଭରିଯିବାରୁ ଲୋକେ ସେମାନଙ୍କ କାରକୁ ରାସ୍ତା ଉପରେ ଛାଡ଼ି ଚାଲି ଚାଲି ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସାଂଘାତିକ ରୂପ ନେଇଥିଲା। ସେହିପରି ଇ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବାରୁ ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ଟୋଲ୍ ସଂଗ୍ରହକୁ ମଧ୍ୟ ବନ୍ଦ ରଖାଯାଇଥିଲା। ତେବେ ବୁଧବାର ବର୍ଷା ସାମାନ୍ୟ କମିବାରୁ ସ୍ଥିତି କିଛି ମାତ୍ରାରେ ସୁଧୁରିବା ଆରମ୍ଭ କରିଛି। Bureau report, ETV news.
ବର୍ଷା କମିଛି, ସ୍ଥିତି ସାମାନ୍ୟ ସୁଧୁରିଛି। ତଥାପି ବୁଧବାର ଜାରି ରହିଛି ଆଲର୍ଟ। ଉଚ୍ଚ ଲହଡ଼ି ଆଶଙ୍କା ଥିବାରୁ ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି। ପ୍ରଶାସନ ସତର୍କତା କମ୍ କରିନି। ଉଦ୍ଧାର ଓ ଥଇଥାନ କାମ ଜୋରସୋରରେ ଚାଲିଥିଲେ ବି ସାଧାରଣ ହୋଇନି ଜୀବନଯାତ୍ରା। ଧୀରେ ଧୀରେ ଅବସ୍ଥାରେ ପରିବର୍ତ୍ତନ ଆସୁଛି।
ମୁମ୍ବାଇରେ ମୂଷଳାଧାର ବର୍ଷା। ମାତ୍ର କିଛି ଘଣ୍ଟା ଭିତରେ ସହର ଅବସ୍ଥା ହୋଇଗଲା ସାଂଘାତିକ। ସହରର ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ରେ ଲାଗିଗଲା ବ୍ରେକ୍, ଆଉ ତା ସହ ଠପ୍ ହୋଇଗଲା ଆମଚି ମୁମ୍ବାଇର କମ୍ୟୁନିକେସନ ସିଷ୍ଟମ। ରେଳ ଷ୍ଟେସନ ହେଉ କି ଏୟାରପୋର୍ଟ, ସବୁଠି ସମାନ ଦୃଶ୍ୟ। ଆଗକୁ ବର୍ଷା ଜାରି ରହିଲେ ସ୍ଥିତି ଆହୁରି ଖରାପ ହେବ, ଏଥିରେ କାହାରି ମନରେ ନଥିଲା ସନ୍ଦେହ। ତେଣୁ ଆଶା ଆଶଙ୍କା ଭିତରେ ମଙ୍ଗଳବାର ରାତି କାଟିଲା ପୁରା ମୁମ୍ବାଇ। ତେବେ ବୁଧବାର ସକାଳ ମୁମ୍ବାଇବାସୀଙ୍କ ପାଇଁ ଆଣିଲା ଆଶ୍ୱସ୍ତି। ଲଗାଣ ବର୍ଷା ବନ୍ଦ ହେବା ସହ ଜଳସ୍ତର ଧୀରେ ଧୀରେ କମିବା ଆରମ୍ଭ କରିଦେଇଥିଲା। 24 ଘଣ୍ଟାରୁ ଅଧିକ ସମୟ ହେବ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ଘରକୁ ଫେରିବା ଆରମ୍ଭ କରିଦେଇଥିଲେ। ସ୍ଥିତି ସୁଧୁରୁଥିବା ଦେଖି କିଛି ଇଲାକାରେ ଆରମ୍ଭ ହୋଇଗଲା ଲୋକାଲ ଟ୍ରେନ୍, ଯାହା କେବଳ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଲା ତା ନୁହେଁ, ବରଂ ପୁଣି ଥରେ ମୁମ୍ବାଇରେ ଭରିଦେଲା ନୂଆ ଜୋଶ। ସ୍ଥିତି ସ୍ୱାଭାବିକ ହେଉଥିଲା, ହେଲେ ଟଳି ନଥିଲା ବିପଦ। ମଙ୍ଗଳବାର ବର୍ଷା ମୁମ୍ବାଇର ବିଭିନ୍ନ ସ୍ଥାନରେ ଲୋକଙ୍କୁ କରିଦେଲା ଜଳବନ୍ଦୀ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଗୋଟିଏ ପଟେ ଟ୍ରେନ୍କୁ ନେଇ ଆଶଙ୍କା, ଅନ୍ୟପଟେ ଭୋକ ଉପାସ। ମୁମ୍ବାଇ ସିଏସ୍ଟି ଷ୍ଟେସନରେ ବୁଧବାର ସକାଳେ ଫସି ରହିଥିବା ଲୋକଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କରିଥିଲା ଭାରତୀୟ ନୌସେନା। ସେପଟେ ପୁରା ମୁମ୍ବାଇରେ ଟ୍ରେନ୍ ସେବା ଆରମ୍ଭ ହୋଇନଥିଲା। ଧାରଣାରେ ପାଣି ଥିବାରୁ ଗତି ମଧ୍ୟ ଥିଲା ବେଶ୍ ଧୀମା। କେଉଁଠି ଟ୍ରାକ୍ ପୁରା ଖରାପ ତ ପୁଣି କେଉଁଠି ଅତ୍ୟଧିକ ଟ୍ରାଫିକ୍। ମୁମ୍ବାଇ ରୁଟ୍ ଦେଇ ଯିବାକୁ ଥିବା ପ୍ରାୟ 16ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଥିଲା। ଏହାରି ଭିତରେ ଯଥାଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାରେ ଲାଗିପଡ଼ିଛି ପ୍ରଶାସନ। ସେପଟେ ଲୋକାଲ ଟ୍ରେନ୍ର ଏମିତି ଅବସ୍ଥା ଦେଖି ଆଶା ଆଶଙ୍କାରେ ମୁମ୍ବାଇର ଡବାବାଲା। ବୁଧବାର ପ୍ରାୟ 2 ଲକ୍ଷ ଟିଫିନ୍ ଲୋକଙ୍କ ପାଖକୁ ପହଞ୍ଚି ପାରିନି, କାରଣ ମଙ୍ଗଳବାର ପ୍ରବଳ ବର୍ଷା ଯୋଗୁଁ ଡବା ଫେରାଇ ପାରିନାହାନ୍ତି ଡବାବାଲା। ତେବେ ଗୁରୁବାର ଠାରୁ ପୁଣି ଥରେ ଡବା ବ୍ୟବସ୍ଥା ସ୍ୱାଭାବିକ ହେବା ନେଇ ଆଶା ରହିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଗାଡ଼ି ଉଠାଇବାକୁ ମାଗଣା ଟୋଇଂ ସେବା ଯୋଗାଇବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ମୁମ୍ବାଇ ପୋଲିସ। ସେପଟେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ କରୁଛି ବିଏମ୍ସି। ପରିସ୍ଥିତିକୁ ଦେଖି ସମସ୍ତ ବିଏମ୍ସି କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ରାସ୍ତାରେ ଥିବା ଖାଲ ଖମାକୁ ପୂରଣ କରିବା ଉପରେ ରହିଛି ପ୍ରଥମ ଫୋକସ୍। ବର୍ଷାରେ ଫସିଥିବା ଲୋକଙ୍କ ସାହାଯ୍ୟ ପାଇଁ ଜାରି ହୋଇଛି 1916 ହେଲ୍ପଲାଇନ୍ ନମ୍ବର।
ଆଗକୁ ଆହୁରି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଉଚ୍ଚ ଲହଡ଼ିର ଆଶଙ୍କା ଥିବାରୁ ସମୁଦ୍ର କୂଳକୁ ନ ଯିବାକୁ ଆଲର୍ଟ ଜାରି କରାଯାଇଛି। ବୁଧବାର ବି ଦିନଯାକ ଅନେକ ସ୍ଥାନରେ ରହି ରହି ବର୍ଷା ହୋଇଛି। ତେଣୁ ସ୍ଥିତି ନ ସୁଧୁରିବା ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସ୍ୱାଭାବିକ ହେଉଛି ଆମଚି ମୁମ୍ବାଇ। ହେଲେ ଏବେ ବି ଆଶା ଆଶଙ୍କା ଭିତରେ ଲୋକେ। ଆଗକୁ ଆଉ ବର୍ଷା ନ ହେଉ, ଆଉ ସ୍ଥିତି ଯଥାଶୀଘ୍ର ସାମାନ୍ୟ ଅବସ୍ଥାକୁ ଫେରିଆସୁ, ଏହା ହିଁ ସମସ୍ତଙ୍କ ପ୍ରାର୍ଥନା। Bureau report, ETV news.
ବନ୍ୟାରେ ବେହାଲ ୟୁପି ବିହାର। ଗତ କିଛି ଦିନର ବନ୍ୟା ବଦଳାଇ ଦେଇଛି ଏହି ଦୁଇ ରାଜ୍ୟର ନକ୍ସା। ଭୟଙ୍କର ବନ୍ୟାରେ ବିହାରରେ ପ୍ରାଣ ହରାଇଲେଣି 500। ଉତ୍ତରପ୍ରଦେଶରେ ବି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ହଜାର ହଜାର ଲୋକ ଏବେ ଅସ୍ଥାୟୀ ଶିବିରରେ। କିନ୍ତୁ ବଡ଼ କଥା ହେଉଛି, ଆଉ ଅନେକ ଏବେ ବି ଫସି ରହିଛନ୍ତି ପାଣି ଘେରରେ।
ପାଣି, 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 ରାସ୍ତାଘାଟ, ନଈନାଳ, ଘରଦ୍ୱାର, ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ବନ୍ୟାରେ ବିହାର ଅବସ୍ଥା ବେହାଲ। ଲଗାଣ ବର୍ଷା ପରେ ବନ୍ୟାର ବିଭୀଷିକା, ଯେଉଁଥିରେ ଚାଲିଯାଇଛି 500ରୁ ଅଧିକ ଲୋକଙ୍କ ଜୀବନ, ନଷ୍ଟ ହୋଇଯାଇଛି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି। ପ୍ରତିବର୍ଷ ବିହାରବାସୀଙ୍କ ପାଇଁ ବନ୍ୟା ଭୟଙ୍କର ବିପତ୍ତି ଆଣୁଥିବା ବେଳେ ଏଥର ଟପିଯାଇଛି ସବୁ ସୀମା। ରାଜ୍ୟର 18ଟି ଜିଲ୍ଲା ବିଶେଷ ଭାବେ ବନ୍ୟାରେ ପ୍ରଭାବିତ, ଯେଉଁଥିରେ ପ୍ରାୟ 1.5 କୋଟିରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ଗଛରେ ଚଢ଼ି ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଖାଇବା ପିଇବା ଭୁଲି ଲୋକେ ଜୀବନ ରକ୍ଷା ପାଇଁ କରୁଛନ୍ତି ଅହରହ ସଂଘର୍ଷ। ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଜାରି ରଖିଛି ପ୍ରଶାସନ। ଉଦ୍ଧାର କରାଯାଇଥିବା ଲୋକଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଯାଉଛି। ଏ ପ୍ରଳୟଙ୍କରୀ ବନ୍ୟା ଭାଙ୍ଗି ଦେଇଛି ବିହାର ଚାଷୀଙ୍କ ମେରୁଦଣ୍ଡ। ବନ୍ୟା ପ୍ରଭାବିତ ଇଲାକାରେ ପ୍ରାୟ 40% ଚାଷ ଜମିରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପ୍ରାୟ 7.5 ଲକ୍ଷ ହେକ୍ଟର ଚାଷ ଜମିରେ ଉଜୁଡ଼ି ଯାଇଛି ଫସଲ। ବନ୍ୟାରେ ବିଶେଷ ଭାବେ ଶରଣ, ଗୋପାଳଗଞ୍ଜ, ମୁଜାଫରପୁର, ପୂର୍ବ ଓ ପଶ୍ଚିମ ଚମ୍ପାରଣ, ସୀତାମଣ୍ଡି, ଶିବହର, ଦରଭଙ୍ଗା, ମଧୁବନୀ, ସମସ୍ତିପୁର, ସହରସା, ସୁପୋଲ, ମଧେପୁରା, ଖଗାଡ଼ିଆ, ପୂର୍ଣ୍ଣିଆ, ଅରିଆ ଓ କିଶନଗଞ୍ଜ ପ୍ରଭାବିତ ହୋଇଛି। ସେପଟେ ବନ୍ୟାରେ ରେଳବାଇର ମଧ୍ୟ ବହୁ କ୍ଷୟକ୍ଷତି ହୋଇଛି। ପ୍ରାୟ 2 ସପ୍ତାହ ଧରି ଲାଗି ରହିଥିବା ବନ୍ୟାର ପ୍ରଳୟରୁ ଏପର୍ଯ୍ୟନ୍ତ ବର୍ତ୍ତି ପାରିନି ରେଳବାଇ। କେତେକ ଇଲାକାରେ ରେଳଧାରଣା ସମ୍ପୂର୍ଣ୍ଣ ଧୋଇଯାଇଛି, ଆଉ କେଉଁଠି ରେଳ ଚଳାଚଳ ଏଯାଏଁ ସ୍ୱାଭାବିକ ହୋଇପାରିନାହିଁ। ଅଧିକାରୀଙ୍କ କହିବା କଥା, ଯେଉଁ ରେଳଧାରଣା ଏହି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ତାକୁ ସୁଧାରିବାକୁ ମାସେରୁ ଅଧିକ ସମୟ ଲାଗିପାରେ। ପରିସ୍ଥିତିର ଗମ୍ଭୀରତାକୁ ଦେଖି ବିହାର କ୍ୟାବିନେଟ୍ରେ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। 7 ଦିନ ଭିତରେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଦେବାକୁ ନିଷ୍ପତ୍ତି କରାଯାଇଛି। ପ୍ରତି ପୀଡ଼ିତଙ୍କ ପରିବାର ପିଛା ଦିଆଯିବ 6000 ଟଙ୍କା। ସେଥିରୁ 3000 ଟଙ୍କା ଖାଇବା ପିଇବା ପାଇଁ ଓ ଅବଶିଷ୍ଟ ଟଙ୍କା ଲୁଗାପଟା ଓ ବାସନକୁସନ କିଣିବାକୁ ଦିଆଯିବ। ଯେଉଁ ବନ୍ୟା ପୀଡ଼ିତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ଖାତାରେ ସିଧାସଳଖ ଟଙ୍କା ଜମା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ମଧ୍ୟରେ ଆଶ୍ୱସ୍ତିକର ହେଉଛି, ପ୍ରଳୟଙ୍କାରୀ ବନ୍ୟା ଧୀରେ ଧୀରେ ଶାନ୍ତ ପଡୁଛି। କିଛି ଇଲାକାରେ ଜଳସ୍ତର କମିବା ପରେ ଲୋକେ ନିଜ ନିଜ ଘରକୁ ଫେରୁଛନ୍ତି। ଆଶା କରାଯାଉଛି ଅନ୍ୟ ଇଲାକାରେ ମଧ୍ୟ ଖୁବ୍ ଶୀଘ୍ର ପାଣି ତଳକୁ ଖସିବ ଆଉ ପରିସ୍ଥିତି ଶୀଘ୍ର ସାମାନ୍ୟ ସ୍ଥିତିକୁ ଫେରିବ। ବିହାର ପରି ଉତ୍ତରପ୍ରଦେଶରେ ମଧ୍ୟ ଦେଖାଦେଇଛି ସାଂଘାତିକ ବନ୍ୟା ସ୍ଥିତି, ଯେଉଁଥିରେ ପ୍ରାୟ 4,90,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି।
ବନ୍ୟାରେ ପ୍ରାୟ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। କୋଟି କୋଟି ଟଙ୍କାର ସମ୍ପତ୍ତି ବନ୍ୟାରେ ନଷ୍ଟ ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଉତ୍ତରପ୍ରଦେଶର 27ଟି ଜିଲ୍ଲା ବିଶେଷ ଭାବେ ବନ୍ୟାରେ ପ୍ରଭାବିତ ହୋଇଛି। ଏଠି ଫସିଥିବା ଲୋକଙ୍କୁ ଉଦ୍ଧାର କରାଯିବା ସହ ଅସ୍ଥାୟୀ ଶିବିରରେ ରଖିବାକୁ ବ୍ୟବସ୍ଥା କରୁଛି ପ୍ରଶାସନ। ଶିବିରରେ ବନ୍ୟା ପୀଡ଼ିତ ଲୋକଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଫସି ରହିଥିବା ଲୋକଙ୍କ ପାଖକୁ ରିଲିଫ ସାମଗ୍ରୀ ପଠାଯାଇଛି। ଏହାସହ ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଉପରେ ସରକାର ରଖିଛନ୍ତି କଡ଼ା ନଜର। ବନ୍ୟା ସ୍ଥିତି ସୁଧୁରିଛି ସତ, ଏବେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏନେଇ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ସ୍ଥାନରେ ଜଳସ୍ତର ଖସିବା ପରେ ସ୍ୱାଭାବିକ ହେଉଛି ସ୍ଥିତି, କିନ୍ତୁ ଯେଉଁଠି ପରିସ୍ଥିତି ଗମ୍ଭୀର ରହିଛି ସେଠାରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। Bureau report, ETV news.
ଆଧୁନିକ ସଂଶୋଧନ ଓ ବ୍ୟବସ୍ଥା ହୁଏତ ସ୍ଥିତି ସୁଧାରିପାରେ, କିନ୍ତୁ ପ୍ରକୃତିକୁ ରୋକିପାରିବ। କେବଳ ମୁମ୍ବାଇ ବା ବିହାର ନୁହେଁ, ଯୁକ୍ତରାଷ୍ଟ୍ର ଆମେରିକାରେ ବି ସମାନ ପରିସ୍ଥିତି। ସେଠାରେ ପ୍ରଳୟ ସୃଷ୍ଟି କରିଛି ଭୟଙ୍କର ବାତ୍ୟା ହାର୍ଭି। ଗତ 13 ବର୍ଷ ମଧ୍ୟରେ ବାତ୍ୟାର ଏଭଳି ବିଭୀଷିକା କେବେ ବି ଦେଖିନଥିଲେ ଆମେରିକାବାସୀ। ବିଶେଷ କରି ଟେକ୍ସାସ ସମେତ ଉତ୍ତର ଆମେରିକାରେ ସ୍ଥିତି ଅଣାୟତ୍ତ। ହଜାର ହଜାର ଲୋକ ଘରଦ୍ୱାର ଛାଡ଼ି ଏବେ ଶିବିରରେ। ଉଦ୍ଧାର କାମ ଜୋରଦାର ଚାଲିଛି। ଆଉ ଆପାତକାଳୀନ ସ୍ଥିତି ଜାରି କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ହାର୍ଭେ ଯୋଗୁଁ ଆମେରିକାରେ ହାହାକାର। ଏମିତି ବାତ୍ୟା ଗତ 13 ବର୍ଷରେ କେବେ ବି ହୋଇନଥିଲା। 48 ଘଣ୍ଟା ମଧ୍ୟରେ ଟେକ୍ସାସରେ 41 ଲକ୍ଷ କୋଟି ଲିଟର ବର୍ଷା ପାଣି। ରାସ୍ତାଘାଟ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ବୋଟ୍ ଓ ହେଲିକପ୍ଟରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାତ୍ୟା ଓ ବନ୍ୟାର ଏମିତି ବିଭୀଷିକା ଯେଉଁଥିରେ ଦୋହଲି ଯାଇଛି ଆମେରିକା। 12 ବର୍ଷ ପରେ ଏମିତି ଭୟଙ୍କର ବାତ୍ୟା ଯାହାକି ଟେକ୍ସାସ ସମେତ ଉତ୍ତର ଆମେରିକାରେ ସୃଷ୍ଟି କରିଛି ଭୟଙ୍କର ପରିସ୍ଥିତି। ଲୋକେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବନ୍ୟା ପ୍ରଭାବିତ ଇଲାକାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।
Right now, the single most important thing is the safety and security of those still in harm's way, including the first responders who have been so terrific and brave. Protecting the lives of our people is my highest priority. Every asset at my command is at the disposal of local officials. To the people of Texas and Louisiana, we are 100% with you. We're praying for you. We're working closely with your leaders and officials. We will get through this. We will come out stronger. And believe me, we will be bigger, better, stronger than ever before.
ଗତ ଶୁକ୍ରବାର ଟେକ୍ସାସରେ ହାର୍ଭେ ସାଇକ୍ଲୋନ୍ ସ୍ଥଳଭାଗ ଛୁଇଁବା ପରେ ଆରମ୍ଭ ହେଲା ଭୟଙ୍କର ଝଡ଼ ତୋଫାନ, ପ୍ରବଳ ବର୍ଷା। ଏତେ ବର୍ଷା ହେଲା ଯେ ସମଗ୍ର ଟେକ୍ସାସ ବୁଡ଼ିଗଲା। ଏମିତି ବର୍ଷା ଯାହା ଭାଙ୍ଗିଦେଲା ଗତ 40 ବର୍ଷର ରେକର୍ଡ। ଘରଦ୍ୱାର ରାସ୍ତାଘାଟ ବୁଡ଼ିଯିବା ପରେ ଯାତାୟାତ ପୁରା ଠପ୍। ତୁରନ୍ତ ଲୋକଙ୍କୁ ବନ୍ୟା ପ୍ରଭାବିତ ଇଲାକାରୁ ସ୍ଥାନାନ୍ତର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଦୂର ଦୂରାନ୍ତରୁ ଫସି ରହିଥିବା ଲୋକଙ୍କ ସହ ଗୃହପାଳିତ ପଶୁଙ୍କୁ ବୋଟ୍ରେ ଆଶ୍ରୟ ଶିବିରକୁ ନିଆଗଲା। ଯେଉଁ ଇଲାକାରେ ବୋଟ୍ ପହଞ୍ଚି ପାରିଲାନି ସେଠାରେ ହେଲିକପ୍ଟର ଯୋଗେ ଲୋକଙ୍କୁ ଉଦ୍ଧାର କରାଗଲା। ଆଶ୍ରୟ ଶିବିରରେ ଲୋକଙ୍କ ଖାଇବା ପିଇବା ଓ ଚିକିତ୍ସାର ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଟେକ୍ସାସରେ ହଷ୍ଟନ ସହର ହାର୍ଭେ ଯୋଗୁଁ ସହିଛି ବିପୁଳ କ୍ଷୟକ୍ଷତି। ଏହି ଭୟଙ୍କର ସାଇକ୍ଲୋନ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହଜାର ହଜାର ଲୋକ ହରାଇଛନ୍ତି ନିଜ ବାସଗୃହ। ପ୍ରାୟ 1000 ବିମାନର ଉଡ଼ାଣ ରଦ୍ଦ କରାଯାଇଛି। ପ୍ରାୟ 30,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଆମେରିକା ଗଣମାଧ୍ୟମ ଏହାକୁ କହିଛି ମହାପ୍ରଳୟ। ଏହା ପୂର୍ବରୁ 2005ରେ ହୋଇଥିବା କ୍ୟାଟ୍ରିନା ଝଡ଼ରେ ପ୍ରାଣ ହରାଇଥିଲେ 1800ରୁ ଅଧିକ ଲୋକ। ଏଥର ମୃତ୍ୟୁ ସଂଖ୍ୟା କମ୍ ଥିଲେ ବି କ୍ଷୟକ୍ଷତି ଠିକ୍ ସେହିଭଳି ହେବା ନେଇ ଆଶଙ୍କା କରାଯାଉଛି। ସେପଟେ ହଷ୍ଟନ ବିଶ୍ୱବିଦ୍ୟାଳୟରେ ଫସି ରହିଥିବା 200 ଭାରତୀୟ ଛାତ୍ରଛାତ୍ରୀଙ୍କ ଖବର ମିଳିବା ପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଥିବା ନେଇ ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରଣାଳୟ। ସେମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ବନ୍ୟା ପ୍ରଭାବିତ ଇଲାକାରେ ଦୁର୍ବୃତ୍ତ ଆରମ୍ଭ କରିଦେଇଛନ୍ତି ଲୁଟପାଟ, ଯାହାକୁ ରୋକିବା ପାଇଁ କେତେକ ଅଞ୍ଚଳରେ ପ୍ରଶାସନ କର୍ଫ୍ୟୁ ଲଗାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ହାର୍ଭେର ଏହି ବାତ୍ୟା ମାଡ଼ରୁ ଟିକିଏ ଆଶ୍ୱସ୍ତି ମିଳିଥିବା ବେଳେ ବୁଧବାର ପୁଣି ଥରେ ଏକ ଝଡ଼ ଲୁଇସିଆନାରେ କରିଛି ଲ୍ୟାଣ୍ଡଫଲ୍। ତେଣୁ ଆଗକୁ ଏହି ଅଞ୍ଚଳରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି, ଯାହା ଉପରେ କଡ଼ା ନଜର ରଖିଛି ପ୍ରଶାସନ। ତେବେ ଏଥିପ୍ରତି ଭୟଭୀତ ନ ହେବାକୁ ପ୍ରଶାସନ କହିଛି। Bureau report, ETV news.
ମଣିଷ ଯେତେ ସକ୍ଷମ ହେଲେ ବି ପ୍ରକୃତିଠୁ ବଳିଆ ନୁହେଁ। ପ୍ରକୃତିର ସନ୍ତୁଳନ ବିଗିଡ଼ିବାରୁ ଆସୁଛି ଏଭଳି ସ୍ଥିତି। ଆଉ ପ୍ରକୃତିର କୋପ ଆଗରେ ଧନୀ ଗରିବ, ସହର ଗାଁ, ବିକଶିତ ଅର୍ଦ୍ଧ ବିକଶିତ, ଅନୁନ୍ନତ ସମସ୍ତେ ସମାନ। ତେଣୁ ସାବଧାନ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।